ଜୟ ଶନି ଦେବ। କରୁଣା କର। ଚରଣେ ଶରଣ ଆଜି ତୁମ୍ଭ।
ଆଜିଠାରୁ ମୁଁ କେବେ ଯିବିନି ସେ ଶିବାନୀ ମନ୍ଦିରକୁ। ଆଉ ଆଜିଠାରୁ ମୁଁ ଏଇଠାରେ ପୂଜାର୍ଚ୍ଚନା କରିବି ପ୍ରଭୁ ଗ୍ରହରାଜ ଶନିଦେବଙ୍କର ଶ୍ରୀଚରଣ ସେବା।
ରାଣୀ,
ତମେ ଆଜି ମତେ କ୍ଷମା କରିଦବ ସ୍ୱାମୀ, ତମେ ଆଜି ମତେ କ୍ଷମା କରିଦବ। କାରଣ ଆଜି ଆମର ମଙ୍ଗଳ ପାଇଁ, ଏଇ ରାଜା ପ୍ରଜାଙ୍କର ମଙ୍ଗଳ ପାଇଁ ଆଉ ପ୍ରଭୁ ଗ୍ରହରାଜ ଶନିଦେବଙ୍କର କୋପକୁ ଶାନ୍ତ କରିବାକୁ ଯାଇ ଆଜି ନା ମୋ ପାଖରେ ଅନ୍ୟ ଉପାୟ କିଛି ହେଲେ ନଥିଲା। କେବଳ ସେଥିପାଇଁ ମୁଁ ଆଜି ପୂଜାର୍ଚ୍ଚନା କରିଛି ପ୍ରଭୁ ଗ୍ରହରାଜ ଶନିଦେବଙ୍କର ଶ୍ରୀଚରଣ ସେବା।
ତମରି ଏପରି ତୁମ୍ଭର ସାହସ ହେଲା କିପରି? ଆରେ, ଯେଉଁ ଶନିଦେବଙ୍କୁ ମୁଁ କଲି ପ୍ରତ୍ୟାଖ୍ୟାନ, ବିଚାରରେ ମାତା ଶିବାନୀଙ୍କ ଠାରୁ କରିଅଛି ନୀଚ, ତମେ ପୁଣି ମୋ ବିନା ନିର୍ଦ୍ଦେଶରେ ମୋହରିପୁରରେ ପୂଜା କରୁଛ ସେ ଗ୍ରହରାଜ ଶନି।
ମୁଁ ଜାଣେ କାହିଁକି ନା ବିନା ନିର୍ଦ୍ଦେଶରେ ଆଜି ମୁଁ ପୂଜାର୍ଚ୍ଚନା କରିଛି ଏଇ ପ୍ରଭୁ ଗ୍ରହରାଜ ଶନିଦେବଙ୍କର ଶ୍ରୀଚରଣ ସେବା।
କିନ୍ତୁ କାହିଁକି?
କିନ୍ତୁ ମୁଁ ଏସବୁ କାହିଁକି କରିଛି, କୋଉ ପରିସ୍ଥିତିରେ ପଡ଼ି କରିଛି, ଏ କଥା କଣ ତମର ଜାଣିବାର ଉଚିତ ନଥିଲା?
ନାଇଁ, କିଛି ଆବଶ୍ୟକ ନାହିଁ।
ଆଜି ମୁଁ ଯାହା ସବୁ କରିଛି କେବଳ ଆମର ମଙ୍ଗଳ ପାଇଁ କରିଛି, ଏଇ ରାଜ୍ୟ ପ୍ରଜାଙ୍କର ମଙ୍ଗଳ ପାଇଁ କରିଛି।
ରାଣୀ,
ତା ବ୍ୟତୀତ ମୁଁ ତ ତମର କିଛି ଅନିଷ୍ଟ କରିଦେଇନି ନା, କିଛି ହେଲେ କ୍ଷତି କରିଦେଇନି।
ଦେଖ ରାଣୀ, ତମେ ମତେ ବିରକ୍ତ କରୁଛ ରାଣୀ, ମତେ ତମେ ବିରକ୍ତ।
କ୍ଷତି କରିନି। ତମେ କଣ କଲ? କଣ କଲ ତମେ? ପ୍ରଭୁ ଗ୍ରହରାଜ ଶନିଦେବଙ୍କର ପୂଜା କରା ପାଣିକୁ ତମେ ପୁଣି ଆଜି ହାତରେ ଫିଙ୍ଗି ଦେଲ। ଜାଣ, ଆରେ ସେ ହେଉଛନ୍ତି ମହାକାଳ ଶନିଦେବ। ଆଉ ସେ ଯଦି ଚାହାନ୍ତି ତେବେ ଆମର ଏ ସୁନାର ଭବିଷ୍ୟତଟାକୁ ସେ ନିଶ୍ଚୟ ଜଳି ପୋଡ଼ି ଧୂଳିସାତ କରିଦେବେ। ସୁନାର ସଂସାରଟାକୁ ସେ ନିଶ୍ଚୟ ଜଳି ପୋଡ଼ି ଛାରଖାର କରିଦେବେ। କାରଣ ସେ ହେଉଛନ୍ତି ମହାକାଳ ଶନିଦେବ।
ବୁଝୁଛି ବୁଝିବି ମାତା ଶିବାନୀକୁ, ତାଙ୍କ ନାମ କଳା। ତାଙ୍କ ପାଦ ଶନି ଜୀବନ ତାଙ୍କ ବିନା ନାହିଁ ଅନ୍ୟ ପୂଜା। ହରିଲେ କରିବେ, ତାରିଲେ କରିବେ, ଧ୍ୱଂସ କରୁ ପଛେ। ଆରେ ଆଜି ଠାରୁ ନାରୀ ସତର୍କ ମୁକୁଟେ କେବେ ନ ବୁଝିବୁ ଶନି। ମଧ୍ୟେ ରଖିଛି ବିକ୍ରମତି ଚନ୍ଦ୍ରମା ବିକ୍ରମାଦିତ୍ୟ।
ଛି, ଆଜି ଭଳି ଶୁଭ ଦିନରେ ତମ ମୁଖରୁ ବି ଏପରି ଅମଙ୍ଗଳ କଥା କେବେ ହେଲେ ଶୋଭା ପାଉନି। ଦେଖ, ତମେ ସେ ଶନିଦେବଙ୍କ ପୂଜା ଅର୍ଚ୍ଚନା ନ କଲ ନାହିଁ, ହେଲେ ତମେ ତାକୁ ଘୃଣା କରିବାର ତମର କୌଣସି ଅଧିକାର ନାହିଁ, କିଛି ଅଧିକାର ନାହିଁ ତମର।
ରାଣୀ, ରାଣୀ, ତମେ ସୀମା ଟପି ଯାଉଛ ରାଣୀ।
ଦେଖ, ଶେଷ ଥର ପାଇଁ ମୁଁ ତମକୁ କହୁଛି,
ମୁଁ ତମକୁ ବୁଝାଇ ଦଉଛି, ସେ ଗ୍ରହରାଜ ଶନିର ନାମ ମୁଣ୍ଡରେ ନ ନିଅ। ନାଇଁ, କେବେ ନୁହେଁ। ସେଇ ଗ୍ରହରାଜ ପୂଜାକୁ କରେ ସତ ପଦାଘାତ।
ଆପଣ ଏଇଠି ବଧ କରିଦିଅନ୍ତୁ। ତୋତେ ଦେଇଛି ମୁଁ ଅଭିଶାପ, କୁଷ୍ଠ ବ୍ୟାଧି ଯନ୍ତ୍ରଣାରେ ବୁଲିବୁ ଏ ଦୁନିଆ ଦାଣ୍ଡରେ। ଆଉ ମୁଁ ଦେଖିବି ତୋତେ କିପରି ରକ୍ଷା କରିବ ଶନି ଶିବ।
ସବୁ ସରିଗଲା ରାଣୀ, ସବୁ ସରିଗଲା। ହାତ ପାଦ ଆଙ୍ଗୁଠି ନଥିବା ମୁଁ ଗୋଟେ ବୃଦ୍ଧ ବରଗଛ।
ସବୁ ସରିଗଲା ରାଣୀ, ସବୁ ସରିଗଲା। ହାତ ପାଦ ଆଙ୍ଗୁଠି ନଥିବା ମୁଁ ଗୋଟେ ବୃଦ୍ଧ ବରଗଛ।